ସମ୍ବଲପୁର ସହରରେ ଆଜି ହନୁମାନ ଜୟନ୍ତୀ ପାଇଁ ବାଇକ୍ ଶୋଭାଯାତ୍ରା ବା ବାଇକ୍ ରାଲି ଆରମ୍ଭ ହୋଇଯାଇଛି। ଆମେ ସମ୍ବଲପୁର ଗୋବିନ୍ଦରେ ଅଛୁ। ଆପଣ ଦେଖିପାରୁଥିବେ କିଭଳି ଭାବରେ ହଜାର ହଜାର ବାଇକ୍ ଏକତ୍ରିତ ଭାବେ ଆଜି ସମସ୍ତଙ୍କର ମୁହଁରେ ସେ ଗୋଟିଏ କଥା, ଜୟ ଶ୍ରୀରାମ ନାରା ଦେଇ ଆଜି ବାଇକ୍ ରାଲିରେ ସମସ୍ତେ ସାମିଲ ହେଇଛନ୍ତି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ପୁରା ଅଞ୍ଚଳରେ ପୋଲିସ ଛାଉଣି ମଧ୍ୟ କରାଯାଇଛି, କିଭଳି ଭାବରେ କୌଣସି ପ୍ରକାର ଅପ୍ରୀତିକର କଥା ସାମ୍ନାକୁ ନ ଆସିବ ସେଇଥିପାଇଁ ଆଜି ସମସ୍ତେ ବେଶ ଖୁସି। ପ୍ରତିକ୍ରିୟା ନେବା, କାରଣ ବର୍ଷକରେ ଥରେ ଏ ସୁଯୋଗ ମିଳେ ଯେତେବେଳେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ଆସେ। ଆଜି କେନ୍ତା ଲାଗ୍ସି?
ବହୁତ ବଢ଼ିଆ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଆଜି ଆମେ ସମସ୍ତେ ହିନ୍ଦୁ ଭାଇମାନେ ମିଶିକିରି ଯାଇକରି ଗୋଟେ ବଢ଼ିଆ ହିନ୍ଦୁ ଜାଗରଣ ହିସାବରେ ଯାଏସୁଁ। ବହୁତ ମଜା ଲାଗ୍ସି। ହଁ।
ଆଚ୍ଛା, କେତେବେଳେ ଆପଣ ଆସିଲେ?
ମୁଁ ଅଧା ଘଣ୍ଟା ହେଇଛି ଆସିଛେ।
ଗୋଟେ ବର୍ଷରେ ଥରେ ଚାନ୍ସ ମିଳସି, କାଣା କହିବେ?
ବହୁତ ବଢ଼ିଆ ଲାଗୁଛେ। ଆଉ ଆମର ବଜରଙ୍ଗ ଭକ୍ତମାନେ ପୁରା ବହୁତ ଭିଡ଼, ଏତେ ମାହୋଲ ଦେଖିକରି ବହୁତ ବଢ଼ିଆ ଲାଗୁଛେ, ବହୁତ ଉତ୍ସାହ ଲାଗୁଛେ। ସବେ ଠିକ୍ ଅଛନ୍, ଶାନ୍ତି ଶୃଙ୍ଖଳା ସହିତ ଅଛେ। ପୁଲିସ ପ୍ରଶାସନ ବି ବଢ଼ିଆ ଅଛନ୍, ସବୁ ବଢ଼ିଆ ଅଛି।
ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଏବଂ 2 ବର୍ଷ ତଳେ ଯେଉଁଭଳି ଭାବରେ ଅପ୍ରୀତିକର ଘଟଣା ସମ୍ବଲପୁର ଦେଖିବାକୁ ମିଳିଥିଲା, ତାହା କିଭଳି ଭାବେ ନ ହେବ ତାକୁ ଆଖି ହେଉଛି। କାଣା କହିବେ? ସମସ୍ତେ ଆଜି ବହୁତ ଖୁସି।
ଆଜି ରାମଙ୍କ ଜନ୍ମଦିନ, ଆଉ ତାରୁ ବଡ଼ ଖୁସି ଆର କାଣା? ସମସ୍ତଙ୍କର ମନ ଭିତରେ ଆଜିକା ରାମର ସେ ଜନ୍ମ ଉତ୍ସବ ମନଉଛନ୍, ଆଉ ଜୟ ଶ୍ରୀରାମର ଗୁଞ୍ଜରେ ଆମର ସମ୍ବଲପୁର ଆଜିକା ଗର୍ଜିମାନ ହେଇଯାଉଛେ। ଜୟ ଶ୍ରୀରାମ।
ଦେଖନ୍ତୁ ହଜାର ହଜାର ବାଇକ୍ ବର୍ତ୍ତମାନ ସମୟରେ ଏବଂ ଏହାରି ଭିତରେ ଆମେ ଦେଖୁଛୁ ସମସ୍ତେ ଖୁସି। ଭାଇ, କାଣା କହିବ? ଆଜି ବହୁତ ଖୁସି ସମସ୍ତେ।
ଆଜି ବହୁତ ଖୁସି ଅଛେ ଭାଇ ବନ୍ଧୁ ସବୁକୁ ଦେଖିକରି। ଆଜି ଏତ୍କି ଖୁସି ଅଛେ ଯେ ମନ ପୁରା ଏତ୍କି ଖୁସି ହେଇଯାଉଛେ ଯେ ନା ଝପେଇବାର ମନ ଲାଗୁଛେ। ଜୟ ଜୟ ଶ୍ରୀରାମ।
ଆପଣ ଯାହା ମୁଁ କହୁଥିଲି, ପୋଲିସ ଛାଉଣି ବର୍ତ୍ତମାନ ସମୟରେ ପୁରା ସମ୍ବଲପୁର, ଏବଂ ଯେତେବେଳେ 2 ବର୍ଷ ତଳେ ଆମେ ଯେଉଁ ଅପ୍ରୀତିକର କଥା ସାମ୍ନାକୁ ଆସିଥିଲା ତାହା କିଭଳି ଭାବରେ ନ ହେବ ତାକୁ ଧ୍ୟାନ ଦେଇଛି ସମ୍ବଲପୁର ପୋଲିସ। ଏବଂ ବିଶେଷ କରି ଏଇ ଯେଉଁ ସ୍ଥାନରୁ ଆପଣ ପାଖାପାଖି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଚାଲିବ, ଏବଂ ଯେତେବେଳେ ଆଜି ଦୁଇଟି ଶୋଭାଯାତ୍ରା ଅଛି ଯାହାକୁ ଆଖି ଆଗରେ ରଖି ରାତି ଦିନ ଏକ କରିଦେଇଛି ସମ୍ବଲପୁର ଜିଲ୍ଲା ପୋଲିସ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।